ତମେ ବି ଗୁପଚୁପ୍ ଖାଅ।
କାଇଁ, ଆଉ କିଏ ଖାଉଥିଲା କି?
ନା ନା, ଏବେ ଯଦି ପୁରୁଣା କଥା ଉଠେଇବି, ଅଡ଼ୁଆ ଭିତରେ ମୁସ୍କିଲ ହେଇଯିବ। ହଁ, ଗୁପଚୁପ୍ ଖାଇବ ପରା, କୋଉଠି ଖାଇବ?
ସେଇ ମାଉସୀ ପାଖରେ।
ଇଏ ସ୍ତ୍ରୀ ଲୋକ ଗୁପଚୁପ୍ ଦବ, ଇଏ ଦବ ଗୁପଚୁପ୍।
ଏଇ, ସେମିତି କହିବନି, ନାରୀ ସମସ୍ତିଙ୍କ ଉପରେ ଭାରି।
ହଁ, ଜଣା ପଡୁଛି ନାରୀ ବହୁତ ଭାରି।
ତମେ ନାରୀ ବିଷୟରେ ଜାଣିଛ କଣ? ନାରୀ ଆଖିରେ ନିଆଁ।
ଆଉ ପୁରୁଷ ଆଖିରେ କ'ଣ ଧୂଆଁ?
ନାରୀ ଅବଳା ଦୁର୍ବଳା ହେଇପାରିଥାଏ, କିନ୍ତୁ ପରିସ୍ଥିତି ପଡ଼ିଲେ ସେ ପୃଥିବୀକୁ ଦୋହଲେଇ ଦେଇପାରେ। ଉଦାହରଣ ସ୍ୱରୂପ ରାଣୀ ଲକ୍ଷ୍ମୀବାଇ, ଯିଏ ନିଜ ଛୁଆକୁ ତାଙ୍କ ପିଠିରେ ଲଦି ଯୁଦ୍ଧରେ ଜୟ କରିଥିଲେ। ଦ୍ୱିତୀୟ ଉଦାହରଣ ମେରି କମ୍, ଯିଏ ଭାରତ ପାଇଁ ଚାରି ଚାରିଟା ଗୋଲ୍ଡ ମେଡାଲ ଜିତିଛନ୍ତି। ଇଏ ବି ଠିକ ସେଇଭଳି ଜଣେ ନାରୀ, ସମସ୍ତିଙ୍କ ଉପରେ ଭାରି।
ତମେ ମୋ ଆଖି ଖୋଲିଦେଲ, ଚାଲ।
ମୁଁ ହେଲି ତୋର, ତୁ ହେଲୁ ମୋର। ମୁଁ ହେଲି ତୋର, ତୁ ହେଲୁ ମୋର। ପଚାରେ ନା ତତେ କେତେ ମନ ମୋ ଚାହେଁ କହିବାକୁ।
ଇଏ କିଏ କିଲୋ ମା?
ମତେ ଲାଗେ ଆଜି ନୂଆ ନୂଆ ପ୍ରେମର ପହିଲି ଛୁଆଁ।
ଓହୋ, ବୁଝିଲି ବୁଝିଲି ବୁଝିଲି, ଇଏ ଚିରସ୍ଥାୟୀ ନା କ୍ଷଣସ୍ଥାୟୀ? ମଜା କରୁଥିଲି।
ମାଉସୀ, ସବୁ ସଫା ସୁତୁରା ତ?
ସଫା ସୁତୁରା ମାନେ ପୁରା ସଫା ସୁତୁରା। ମଜା କରୁଥିଲି, ଧୋଇକି ଦଉଛି। ନେଲ ମା।
ଆଲୋ ଆଲୋ ଆଲୋ, ଆ ଖାଇବା ଆମେ ଗୁପଚୁପ ଏ।
ମାଉସୀ, ଭଲ ଲାଗୁନି।
କାଇଁ, ନାରୀ ଉପରେ ତ ବହୁତ ଭାଷଣ ଝାଡୁଥିଲ, ନାରୀ ସମସ୍ତଙ୍କ ଉପରେ ଭାରି।
ମାଉସୀ, କିଛି ଗୋଟେ କରିକି ଟେଷ୍ଟି କରିଦେ, ନାରୀ ଜାତିର ଇଜ୍ଜତର ସବାଲ।
ତତେ କିଏ କହୁଥିଲା ଫୁଟାଣି ମାରିବାକୁ? ମଜା କରୁଥିଲି। କିସ କହ ତ, ନୂଆ ନୂଆ ବିକୁଛି ଜାଣୁ। ହଉ ରହ, କିସ ଗୋଟେ କରେ।
ଫାଲତୁ, ପୁରା ଟେଷ୍ଟଲେସ୍, ବାଜେ। ମାଉସୀ, ସେ ମଜା ଆଉ ନାହିଁ।
ହୁଁ, ବହୁତ ତ କହୁଥିଲ ନାରୀ ସମସ୍ତଙ୍କ ଉପରେ
ଭାରି ଚଢ଼ିଛି ରେ, ବୋଉ କହୁନି ହେଲା।
ନହେଲେ ବୋଉ ମାରିର।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ତୁଇ ବାବା କହିବୁନି ରେ, ନହେଲେ ବାବା ମାରିବାର।
ତୁ ମୋ ଶାଶୁ କହିବୁନି ହେଲା।
କେହି କାହାକୁ କହିବନି ରେ। ଚାଲ ଯିବା, ଗୁପଚୁପ୍ ଖାଇବାର, ଖଟା ପାଣି ପିଇବାର, ନିଶା ପୁରା ଉତୁର ଯିବାର। ତମେ ତମର ଏଠି ଗଡ଼ିଆର, ମୁଁ ମୋର ଘରକୁ ଯିବାର, ନହେଲେ ବୋଉ ମାରିବାର।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଚାଲ ରେ ଯିବା।
ଚାଲ ଚାଲ ଚାଲ।
ଭାରି ଚଢେଇଛି ରେ।
ନିଅରେ, ଆରେ ମତେ।
ଆରେ ବସ, ତମେ ତମର ରୁହ, ମୁଁ ଯାଏ।
ଏ ଭାଇ, ତୁ ନେଇଯା, ନେଇଯା।
ଚାଲ ଚାଲ। ଭାରି ଚଢେଇଛି ରେ।
ମାଉସୀ, ଦୋନା ଦିଅ।
ଚୁପ୍ ଶଳା। ମାଉସୀ ତ ଖୁଡ଼ସା ଶୋଇଥିବ ବେ। ଗୁପଚୁପ୍ ବାଲିକ ବେ, ପାଣି ଆତି ଦୁନା ଦେ।
ଏ ଜଳହସ୍ତି, ଧୁନା ନେ।
ଭାଇ କମେଣ୍ଟ ମାରିଲା, ତମେ ହସିଦେଲ।
ଆଉ ତମେ ହେଇଛ ସେରକୁ, ସିଏ କମେଣ୍ଟ ମାରିଲା, ତମକୁ ପୁରା ଚିରି ଦେଲେ ଚାରିଟା କୋ ବାଟ ହବ।
ମତେ ଦେ।
ତାଙ୍କୁ ଦେଇ ସାରେ, ତାପରେ ଦେବି।
ଚୁପ୍, ମତେ ଦେ।
ହଁ ମାଉସୀ, ତାଙ୍କୁ ଦେଇଦିଅ, ଆମେ ପରେ ଖାଇଦେବା।
ଚୁପ୍, ମତେ ଦେ।
ନେ।
ଆମକୁ ବି ଦିଅ।
ଟେଷ୍ଟ ଠିକ ଠାକ ଅଛି।
ଚଳିବ ତ?
ଆଲୋ ଆଲୋ ଆଲୋ, ଆ ଖାଇବା ଆମେ ଗୁପଚୁପ ଏ।
ସବୁ କଣ ଭଙ୍ଗା? ତମେ ଆକ୍ଚୁଆଲି ଏଇଟା ଜାଣି ଭାଙ୍ଗୁଛ ନା ଜାଣି ଜାଣି ଭାଙ୍ଗୁଛ?
ତୁ ଆଉ ସେ ପପୁ ପମ୍ ପମ୍ ହନି।
ଆରେ ମତେ ଦିଅ ବେ।
ହେ ରହ।
No, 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 no. ତମମାନେ ଆଉ ଖାଇବ?
ନା।
ଚାଲ ରେ ଯିବା।
ଚାଲ ରେ।
ଏ ଜଳହସ୍ତି, ପଇସା ଦେ।
ଚୁପ୍।
ମୋ ନା ଲୋପା ନାନୀ, ଟଙ୍କା ପଇସାରେ ଭୁଲ ହୁଏନି, ହଁ।
ଛାଡ଼ ତୁ ସେ ଲଭ୍ ଷ୍ଟେସନ ଡାଇଲଗ ମାନ। ଚୁପ୍।
ହେ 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 ହେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ଠିଆ ହେଇଛ କଣ? କିଛି କହୁନ।
ଭାଇ, ସେମିତି କାହିଁ କରୁଛ?
ଚୁପ୍।
ହଉ ଭାଇ, କଣ୍ଟିନ୍ୟୁ କର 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 କର।
ଏ ବଗିଚା ମୋର, ଏ ବଗିଚାର ଫୁଲ ମାନେ ବି ମୋର। ମୁଁ ଡିସାଇଡ୍ କରିବି ଏ ଫୁଲ ମୋ ବଗିଚାରେ ଲାଗିବ ନା ତୋ ବଗିଚାରେ ଲାଗିବ। ଆଡ଼ବେ।
ସମସ୍ତଙ୍କ ଉପରେ ଭାରି।
ତ କ'ଣ ହେଲା? ତାଙ୍କ ଫାଇଟ୍ରେ ସିନା ଦମ ଥିଲା, ତାଙ୍କ ଗୁପଚୁପ୍ରେ ଟୋଟାଲି ଟେଷ୍ଟ ନାହିଁ ନା, ସେ ମସଲା ନାହିଁ ନା।
କଣ ମସଲା?
ହଁ, ତକା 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 ଧୁବଲି ବାବା।
କାଇଁ?
ମଜା କରୁଥିଲି। ଏବେ ଖାଇକି କୁହ କେମିତି ଲାଗୁଛି?
ଆহ, ପୁରା ଚିତ୍ତାକର୍ଷକ।
ବାह, ବଢିଆ ଲାଗୁଛି। ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ।
ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ। ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଆহ, ହୃଦୟଙ୍ଗମ। ଓହୋ, ଚମତ୍କାର। ଓହ, ହୃଦୟ ସ୍ପର୍ଶୀ। ଦେଖିଲ, ନାରୀ ସମସ୍ତଙ୍କ ଉପରେ ଭାରି। ପେମେଣ୍ଟଟା କରିଦବ, ମୁଁ ଆସୁଛି।
ଇଏ ମାଉସୀ, ଏତେ ବଢିଆ ଟେଷ୍ଟ କେମିତି ଆଣିଲ?
ଟେଷ୍ଟ? ଇଏ ଆଗରୁ ଯୋଉ ଗୁପଚୁପ ଖାଉଥିଲ ତାକୁ ମୁଁ ବନଉଥିଲି ଜାଣ। ଏବେ ଯୋଉ ଗୁପଚୁପ ଖାଇଲ ତାକୁ ମୋ ଗେରସ୍ତ ନିଜ ହାତରେ ବନେଇଥିଲେ।
It's not what it looks like.
କଣ ମସଲା? ମତେ ତାହେଲେ ସେଇ ମସଲା ବାହାର କରିବାକୁ ପଡ଼ିବ। କଣ କରିବି, କଣ କରିବି, କଣ କରିବି? ହଁ, ତକା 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 ଧୁବଲି ବାବା। ତମେ ଯୋଉ ମସଲା କଥା କହିଲ, ମୋର ମୋ ଗେରସ୍ତ କଥା ମନେ ପଡ଼ିଗଲା।
ମସଲା, ଗେରସ୍ତ? ତମ ଗେରସ୍ତ କିଏ କି?
ହେଇ ପରା ଆଗରେ ଝୁଲୁଛି।
ତମ ଗେରସ୍ତ ଯେମିତି, ତମେ ବି ଠିକ ସେମିତି ଅପରଛନିଆ କୋଠିକାର। ଛି!
କିସ କହିଲ? ଅପରଛନିଆ କହିଲେ ଆପଣ ବୁଝିପାରିବେନି। ଚାଲନ୍ତୁ। କ'ଣ ବାବୁ, ଏବେ ବି ଅପରିଷ୍କାର ଲାଗୁଛି? ଓ, ମୁଁ ଦେଖିବା ପାଇଁ ଅପରିଷ୍କାର ହେଇଥିବି, ସେଇଥିପାଇଁ ଆପଣ ଏମିତି କହିଲେ ନା? ଗୋଟେ କଥା ଜାଣିଛନ୍ତି, ଆପଣମାନେ ହେଉଛନ୍ତି ଏଭଳି ଦାମୀ ଲୋକ ଯିଏକି ଦାମୀ ରେଷ୍ଟୁରାଣ୍ଟ ଖୋଜନ୍ତି, ଆଉ ସେଇଠି ଆପଣମାନଙ୍କୁ 3-4 ଦିନ ବାସି ଖାଇବା ଦେଇଦେଲେ ଆପଣମାନେ ତାକୁ ଶାନ୍ତିରେ ଖାଇଦିଅନ୍ତି, କାହିଁକିନା ସେମାନେ ଭଲ ଦେଖିବାକୁ ପରିଷ୍କାର ଲାଗନ୍ତି। ବିଶ୍ୱାସ କରନ୍ତୁ ବାବୁ, ଆମ ଭିତରେ ମାନବିକତା ଅଛି। ଆରେ ଆପଣମାନେ ତ ଆମ ପାଇଁ ଭଗବାନ। ଆପଣଙ୍କ ପାଖରୁ 2 ପଇସା ପାଇଲେ ଆମ ପିଲା ଛୁଆ ଦିଓଳି ଦିମୁଠା ଖାଇବାକୁ ପାଇବେ। ଆମେ ଆପଣଙ୍କୁ ଖରାପ ଅପରିଷ୍କାର ଖାଇବା ଦେଇ ଆମର କିଛି ବି ଫାଇଦା ନାହିଁ। ଆମେ ତଳିତଳାନ୍ତ ହେଇପାରୁ, କିନ୍ତୁ ଅପରିଷ୍କାର ନୁହେଁ। ଦୟାକରି ଆମକୁ ହୀନ ମନେ କରନ୍ତୁନି।
ସୋ ଗାଇଜ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ସାନିଟାଇଜ୍ ଗୁପଚୁପର ଫାଇନାଲି ଏଇଟା ହେଉଛି ଅନ୍ତ।
ଏ ଭାଇ, ଯେତେ ଅନ୍ତ ଘଟେଇଲେ କିସ ହବ? ଏମାନେ ତ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ରହ, କରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓର ମଜା ନିଅନ୍ତୁ।
ଖାଲି ସେତିକି ନୁହେଁ, ଘଣ୍ଟିଟାକୁ ବି ବଜେଇ ଦେବେ।
ହଁ।
ଚାଲ।